ହ୍ୟାଲୋ ଫ୍ରେଣ୍ଡସ୍, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ ସଲ୍ଭକୁ ଆପଣମାନଙ୍କୁ ସ୍ୱାଗତ। ସମସ୍ତେ ନିଯୁକ୍ତି ଖବର ପାଇବା ପାଇଁ ବହୁତ ଆଗ୍ରହୀ। ମୁଁ ଆଗରୁ ମୋ ଭିଡ଼ିଓରେ ଆପଣଙ୍କୁ ନିଯୁକ୍ତି ସମ୍ବନ୍ଧୀୟ ସୂଚନା ଦେବି ବୋଲି ଆଗରୁ କହିଥିଲି, ଆଉ ସେ ଉପରେ ମଧ୍ୟ ଗୋଟେ ଭିଡ଼ିଓ କରିଥିଲି, ଯଦିଓ ଆପଣମାନେ ଦେଖିନଥିବେ। ତ ଆମେ ଯଦି କୌଣସି ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ଆମେ ସବସ୍କ୍ରାଇବ୍ କରିଥିବା, ତାହେଲେ ମଧ୍ୟ ଯଦି ଆମର କିଛି ଜବ୍ ବାହାରେ ତାହେଲେ ନୋଟିଫିକେସନ୍ ଆସିଯାଇଥାଏ। ତା ମାଧ୍ୟମରେ ବି ଆପଣ କିପରି ଗଭର୍ଣ୍ଣମେଣ୍ଟ ଜବ୍ ତାର କିପରି ଆପ୍ଲାଏ କରିବେ। ବର୍ତ୍ତମାନ ମୋବାଇଲ ଆସିବା ଦ୍ୱାରା ଆଉ ଏ ଯେଉଁ ଜିଓ ସିମ୍ ଆସିବା ଦ୍ୱାରା, ନେଟ୍ ଫାଷ୍ଟ ରହିବା ଦ୍ୱାରା, ଏଭଳି ସବୁ ହେବା ଦ୍ୱାରା କିଛି ସୁବିଧା ହେଇପାରୁଛି। ତ ମୁଁ ଆପଣଙ୍କୁ ଏକ ଆପ୍ ଉପରେ ଆଜି କହୁଛି, ଯଦି ଆପଣ କିଛି ପାର୍ଟ ଟାଇମ୍ ଜବ୍ କରିବାକୁ ଚାହୁଁଛନ୍ତି, ଯେକୌଣସି ଜବ୍ ଉପରେ ହେଉ, ତ ନିଯୁକ୍ତି ସୂଚନା ନାମରେ ମଧ୍ୟ ଏକ ଗୁଡ଼ାଏ ମୋବାଇଲ ମଧ୍ୟ ଆପ୍ ଅଛି। ଆପଣ କେବଳ ପ୍ଲେ ଷ୍ଟୋରରେ ସେଭଳି ଆପ୍ ମଧ୍ୟ ଓଡ଼ିଆରେ ମଧ୍ୟ ପାଇପାରିବେ। ତ ମୁଁ ଏଇଠି ଗୋଟେ ଆପ୍ ଦେଖାଇ ଦେଉଛି, ଯେଉଁଟାରେ ଆପଣ ଗୋଟେ 7 ଟଙ୍କା 10 ଟଙ୍କା ଦେଇ ଗୋଟେ ପତ୍ରିକା କିଣୁଛନ୍ତି ସାପ୍ତାହିକ, କିନ୍ତୁ ଏଇ ଆପ୍ ମାଧ୍ୟମରେ ଆପଣ ତାକୁ ପାଇଯିବେ ଅତି ସହଜରେ। ଆଉ ବହୁତ ଭଲ ଆପ୍ଟି, ଫ୍ରି ଆପ୍ଟି। ଦେଖନ୍ତୁ, ନିଯୁକ୍ତି ସୂଚନା ବୋଲି ଲେଖା ହେଇଛି। ତ ଯେତେବେଳେ ଆପଣ ଏ ଆପ୍ଟିକି ଯିବେ, ଏ ଯେଉଁ 3 ଡଟ୍ ଦେଖାଉଛି ଲେଫ୍ଟରେ, ସେ ପାଖରେ କ୍ଲିକ୍ କଲା ପରେ ଦେଖନ୍ତୁ, ନିଯୁକ୍ତି ସୂଚନା ସାପ୍ତାହିକ, ଏମ୍ପ୍ଲୟମେଣ୍ଟ ସାପ୍ତାହିକ, ଟପ୍ 10 ନିଯୁକ୍ତି ଖବର। ତ ନିଯୁକ୍ତି ସୂଚନା ଉପରେ ମୁଁ କ୍ଲିକ୍ କଲି। ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ ନିଯୁକ୍ତି ଖବର, ଆପଣ ଏଇଭଳିଆ ଦେଖନ୍ତୁ ଖବରକାଗଜଟି ପଳେଇ ଆସୁଛି। ଆପଣ ପ୍ରାୟ ଦେଖିଥିବେ ଏଇଭଳି ପେପରଟିକି। ତ ଦେଖନ୍ତୁ, ଆଡ଼ ପଳେଇ ଆସୁଛି। ଦେଖନ୍ତୁ, ପୁରା ପଳେଇ ଆସୁଛି। ମୋର ନେଟ୍ ଟିକେ ସ୍ଲୋ ଅଛି, ନେଟ୍ ଫାଷ୍ଟ ଟିକେ। ଦେଖନ୍ତୁ, ଯାହା ନିଯୁକ୍ତି ଉପରେ ଯାହା ଆପଣଙ୍କର ଥିବ ସବୁ ଏଭଳି ଭାବରେ ପେଜ୍ ଉପରେ ପଳେଇ ଆସିବ। ଆପଣ ପ୍ଲେ ଷ୍ଟୋରରେ ଏଇ ଆପ୍ଟି ଅତି ସହଜରେ ପାଇଯିବେ। ନିଯୁକ୍ତି ସୂଚନା ମାରୁ ମାରୁ ଆପଣ ପ୍ଲେ ଷ୍ଟୋରରେ ଏଇଭଳି ଆପ୍, ଅନେକ ଗୁଡ଼ିଏ ଆପ୍ ମଧ୍ୟ ବର୍ତ୍ତମାନ ଆସିଲାଣି। କିନ୍ତୁ ଏ ଯେଉଁ ଆପଣ ଲୋଗୋ ଦେଖୁଛନ୍ତି, ତାକୁ ଧରି ନିଯୁକ୍ତି ସୂଚନା ଉପରେ ଯେଉଁ ଲୋଗୋଟା ମୁଁ ଦେଖେଇଲି, ସେ ଅନୁସାରେ ଆପଣ ସର୍ଚ୍ଚ କରି ପାଇଯିବେ, ପ୍ଲେ ଷ୍ଟୋରରେ ଆରାମସେ ପାଇଯିବେ। ଦେଖନ୍ତୁ, ପେଜ୍ 2 ଯିବେ, ପେଜ୍ 3 ଅଛି। ଦେଖନ୍ତୁ, ପେଜ୍ 2 ଯାଉଛନ୍ତି। ଦେଖନ୍ତୁ, ପେଜ୍ 2 ଗଲେ ଯାହା ଯାହା ଆପ୍ ଅଛି ଜୁମ୍ କରିପାରିବେ। ଦେଖନ୍ତୁ, ବହୁତ କ୍ଲିୟରେନ୍ସ ଆପଣ ଦେଖିପାରିବେ ମଧ୍ୟ। ପାଇଁ ପୁରା ଫ୍ରି ଆପ୍ଟି, ମୋବାଇଲ ଆପ୍ଟି। ପେଜ୍ 3 ଅଛି। ତ ଏଭଳି ଭାବରେ ଆପଣ ଏଇ ଆପ୍ ମାଧ୍ୟମରେ ଆପଣ ନ୍ୟୁଜ୍ ପାଇପାରିବେ। ପାର୍ଟ ଟାଇମ୍ ଜବ୍ ହେଉ, ଫୁଲ୍ ଟାଇମ୍ ଜବ୍ ହେଉ, ଗଭର୍ଣ୍ଣମେଣ୍ଟ ଜବ୍ ହେଉ, ଯେକୌଣସି ଜବ୍ ଉପରେ ଇଏ ପ୍ରତି ସପ୍ତାହରେ ବାହାରିଥାଏ। ତ ଆପଣ ଏଇ ପତ୍ରିକାକୁ କିଣିବା ତ ନ କିଣି ମଧ୍ୟ ଏଇ ପତ୍ରିକା ଆପଣ ଏଇ ମୋବାଇଲ ମାଧ୍ୟମରେ ଅତି ସହଜରେ ପୁରା ଦେଖିପାରିବେ। ଧରିନିଅ ଆପଣ ନ୍ୟୁଜ୍ଟି ପାଇଲେ 15 ଦିନ ପରେ ଗୋଟେ ଜବ୍ ବାହାରିଛି, ଯେଉଁଟାକି ଆପଣ ଗଭର୍ଣ୍ଣମେଣ୍ଟ ଉପରେ ହଉ ଆପଣ ଚାହୁଁଛନ୍ତି, ଜାଣିଗଲେ, କିନ୍ତୁ ତାର କିଛି ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ତ ଜାଣିଲେ ଏ ପେପରରେ ବାହାରିଥିଲା, ତ ଆପଣ ବ୍ୟାକ୍ ଯାଇ ମଧ୍ୟ ଏଭଳି ମୋବାଇଲ ଆପ୍ ମାଧ୍ୟମରେ ମଧ୍ୟ ଆପଣ ପାଇଯିବେ। ତ ମୁଁ ଆଗରୁ ଆପଣଙ୍କୁ କହିଥିଲି, ଜବ୍ ସମ୍ବନ୍ଧୀୟ ମୁଁ ଯେକୌଣସି ବି ଅପଡ଼େଟ୍ ନ୍ୟୁଜ୍ ଆପଣଙ୍କୁ ଦେବି। ତ ଏ ଯେଉଁ ନିଯୁକ୍ତି ସୂଚନା ଦେଲି, ହୁଏତ ଆଗରୁ ଏଇଭଳି ଭିଡ଼ିଓ ଆପଣ ଯଦି ଦେଖିଥିବେ, ମୋର କିଛି କହିବାର ନାହିଁ। ତ ଆଗକୁ ମୁଁ ପୋଷ୍ଟାଲ, ରେଲୱେ, SBI ଏ ଉପରେ ମଧ୍ୟ ଯେଉଁ ଯେଉଁ ସବୁ ମୋବାଇଲ ଆପ୍ ଅଛି, ଆପ୍ ଉପରେ କେମିତି ଆପଣ ଜାଣିପାରିବେ, କିଭଳି ଆପ୍ଲାଏ କରିପାରିବେ, ଜିକେ ଉପରେ ହେଉ, ଏସବୁ ଉପରେ ମୁଁ ଆପଣଙ୍କୁ ଆଗକୁ ଭଲ ଭଲ ଭିଡ଼ିଓ ଦେବି। ତ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଦ୍ୱାରା ମୋ ଭିଡ଼ିଓ ଯେମିତି ମଧ୍ୟ ଆପଣ ପାଇଯିବେ। ୟୁଟ୍ୟୁବରୁ ସେସବୁ କରିଥାଏ, ମୋ ଭିଡ଼ିଓ ଆପଣ ଯେମିତି ମଧ୍ୟ ପାଇଯିବେ। ମୁଁ ୟୁଟ୍ୟୁବ୍ ମଧ୍ୟ ସମ୍ବନ୍ଧୀୟ ବହୁତ କିଛି ଭିଡ଼ିଓ ଦେଇଛି ଆଗରୁ। ତ ବର୍ତ୍ତମାନ ଜବ୍ ସମ୍ବନ୍ଧୀୟ ଭିଡ଼ିଓ ମଧ୍ୟ ମୁଁ ଦେବି କହିଥିଲି। ଯେକୌଣସି ଭିଡ଼ିଓ ମୁଁ ଯାହା ଭାବିଲି ଯେ ମୋ ଭ୍ୟୁଜ୍କୁ ଭଲ ଲାଗିବ, ତାହା ଚିନ୍ତା କରେ ମୁଁ ସେଇ ଭିଡ଼ିଓ ଦେଇଥାଏ। ତ ଯଦି ମୋର ଭିଡ଼ିଓଟି ଭଲ ଲାଗୁଛି, ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଆପଣଙ୍କ କମେଣ୍ଟରେ କେଉଁ ଟାଇପ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କ'ଣ ମୋର ମିଷ୍ଟେକ୍ ରହୁଛି, ଏସବୁ ମଧ୍ୟ ମୋତେ ଜଣାନ୍ତୁ। ମୁଁ ତାକୁ ଧରି ଭଲ ଭଲ ଭିଡ଼ିଓ ତିଆରି କରିବି ଆଉ ଆପଣ ନିଶ୍ଚିତ ଭାବରେ ଭଲ ଭଲ ଭିଡ଼ିଓ ବି ଦେବି। ମୁଁ ଆଗରୁ କହିଥିଲି, ଆପଣ ସବସ୍କ୍ରାଇବ୍ କରିବା ଦ୍ୱାରା ମୋର ଅନେକ ଭିଡ଼ିଓ ଦେଖିପାରିବେ। ଆଉ ମୁଁ ମଧ୍ୟ ଡେସ୍କ୍ରିପସନ୍ରେ ମୋର ଲିଙ୍କ୍ ଦେଇଦେଇଥିବି ଅନ୍ୟ କିଛି ଭଲ ଭଲ ଭିଡ଼ିଓର, ଆଉ ଜବ୍ ସମ୍ବନ୍ଧୀୟ ଭିଡ଼ିଓ ମୁଁ ଆଗକୁ ଦେବି। ଏଇଟା ଗୋଟେ ଜଷ୍ଟ ଟ୍ରେଲର୍ ଭିଡ଼ିଓ କହିଲେ ଚଳେ। ତ ମୁଁ ଆଗକୁ ଭଲ ଭଲ ଭିଡ଼ିଓ ଦେବି। ଆଶା ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଗୋଟେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ଚ୍ୟାନେଲଟିକୁ କରିଦିଅନ୍ତୁ ଆଉ କମେଣ୍ଟରେ ଲେଖିକିରି ଜଣାନ୍ତୁ। ରହିଲି, ଆଜି ପାଇଁ ଏଇ ଭିଡ଼ିଓରେ। ଜୟ ଜଗନ୍ନାଥ।